ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସିଆଇଟିୟୁର ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ। ଅଗଷ୍ଟ 9 ତାରିଖ ଭାରତ ଛାଡ଼ ଆନ୍ଦୋଳନ ପରିପ୍ରେକ୍ଷୀରେ ସିଆଇଟିୟୁ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ, କୃଷକ ବିରୋଧୀ ତିନୋଟି କୃଷି ଆଇନ, ବିଦ୍ୟୁତ ଘରୋଇକରଣ ବିଲ୍ ବାତିଲ, ସରକାରୀ ଉଦ୍ୟୋଗର ଘରୋଇକରଣ ବନ୍ଦ, କୋଭିଡ ସମୟରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକକୁ କୋଭିଡ ଯୋଦ୍ଧା ଘୋଷଣା ସହ 50 ଲକ୍ଷ ଟଙ୍କାର ଜୀବନ ବୀମା ଦାବି ସହ ଅନ୍ୟ କେତେଗୁଡ଼ିଏ ଦାବିକୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟରେ ଭାରତ ଟ୍ରେଡ୍ ୟୁନିୟନ କେନ୍ଦ୍ର, ଅଖିଳ ଭାରତ କୃଷକ ସଭା, ଅଖିଳ ଭାରତ କୃଷି ଶ୍ରମିକ ୟୁନିୟନର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ତ ମୁଁ ଯାଉନି। ମୁଖ୍ୟତଃ ହେଉଛି ଯେଉଁ ଶ୍ରମିକମାନେ
ଅନନ୍ତ ମଙ୍ଗରାଜ, ଓଡ଼ିଶା କୃଷକ ସଭା ଖୋର୍ଦ୍ଧା ଜିଲ୍ଲା ଆବାହକ।
ସେମାନେ
ଏ ଯୋଉ ଆପଣଙ୍କର ଆଜି ସମାବେଶ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି ଯେ ଏଇ ସମାବେଶ ଖାଲି ଖୋର୍ଦ୍ଧା ଜିଲ୍ଲାରେ ହେଉନି, ସାରା ଦେଶ ତମାମ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏହି ସମାବେଶ ଆମର ହେଉଛି। ଆଜି ହେଉଛି ଅଗଷ୍ଟ 9 ତାରିଖ, ଭାରତ ଛାଡ଼ ଦିବସ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବ୍ରିଟିଶମାନେ ଦେଶରୁ ଯିବେ, ଏଇଥିପାଇଁ ଅଗଷ୍ଟ 9 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାର 42 ବର୍ଷ ପରେ ଆଜି ଏ ଦିବସ ଆମେ ପାଳନ କରୁଛୁ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଏଇ ଦେଶରେ ଶାସନ କରୁଛନ୍ତି ଦୀର୍ଘ 14 ମସିହା ଠାରୁ ଆଜି ପର୍ଯ୍ୟନ୍ତ, 2014 ମସିହା ଠାରୁ ବର୍ତ୍ତମାନ ଦେଶର ଅବସ୍ଥା ହେଉଛି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପହଞ୍ଚିଛି। ଦେଶରେ ଦରଦାମ ବୃଦ୍ଧି ପାଉଛି, ଡିଜେଲ ପେଟ୍ରୋଲର ଦାମ ଅହେତୁକ ଭାବରେ ବଢ଼ିଛି। ଗୋଟେ ଲିଟର ପେଟ୍ରୋଲରେ 80, 68 ଟଙ୍କା, 70 ଟଙ୍କା ସବୁ ସରକାର ନେଉଛି, କେନ୍ଦ୍ର ଏବଂ ରାଜ୍ୟ ଉଭୟ ମିଶିକିରି। ଏବଂ ଚାଷୀ ତାର ଫସଲର ଉପଯୁକ୍ତ ଦର ପାଉନାହିଁ। ଅନ୍ୟପଟେ ଏଇ ଅତ୍ୟାବଶ୍ୟକ ଜିନିଷପତ୍ର ଯେଉଁଭଳି ଭାବରେ ଦର ବୃଦ୍ଧି ହେଇଛି, ଲୋକଙ୍କ ତେଲୁଣ ସଂସାରରେ ନିଆଁ ଲାଗିଛି। ଏବଂ ସର୍ବୋପରି ସାରା ଭାରତର କୃଷକମାନଙ୍କର ଯାହା ଅବସ୍ଥା, ଏଇଟା ଅତ୍ୟନ୍ତ ଦୟନୀୟ ଅବସ୍ଥା, ଯେଉଁଟାକି ଦେଖାଉଛି ଯେ କୃଷକମାନେ ଦୀର୍ଘ 8 ମାସ ଧରି ଦିଲ୍ଲୀକୁ ଘେରାଉ କରିକି ଅଛନ୍ତି। 6 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ, 600ରୁ ଉର୍ଦ୍ଧ୍ୱ କୃଷକ ସେଠି ମଲେଣି। ତା ସତ୍ତ୍ୱେ ସରକାର କୃଷି ଆଇନ ପ୍ରତ୍ୟାହାର କରିବାକୁ ଚାହୁଁନାହାନ୍ତି। ତେଣୁ ଚାଷୀମାନଙ୍କର ଅବସ୍ଥା ଆଜି ଯାହା, ଚାଷୀ ତାର ଫସଲର ଦାମ ପାଉନି, ବଜାର ଦର ସେ ନିୟନ୍ତ୍ରଣ ତାର କିଣିବା ବାହାରେ ରହୁଛି। ଏହି ସମସ୍ତ ଦାବି ନେଇ ଶ୍ରମିକମାନଙ୍କର ଯେଉଁ ଦାବି ରହିଛି, ଗୁପ୍ତା ପାୱାର ଶ୍ରମିକମାନେ ଆସିଛନ୍ତି, ସେମାନଙ୍କର କାମ ବର୍ଷ ସାରା ତାଙ୍କୁ କାମ ମିଳୁନାହିଁ। 12 ଘଣ୍ଟା ତାଙ୍କୁ କାମରେ ଖଟାଉଛି ମାଲିକ, 8 ଘଣ୍ଟା କାମର କଥା ରହିଛି। ଏହି ସମସ୍ତ ଦାବି ନେଇକି ଯେଉଁ ଚାରିଟା ଶ୍ରମ କୋଡ଼ ଇଏ ସରକାର ଆଣିଛନ୍ତି, ତାର ମଧ୍ୟ ଆମେ ପ୍ରତିବାଦ କରୁଛୁ। ଏସବୁର ପ୍ରତିବାଦରେ ଆଜି ଆମେ ଏ ଅଭିଯାନ କରିଛୁ। ଏଇଟା ସାରା ଦେଶ ତମାମ ହେଉଛି।
ଖୋର୍ଦ୍ଧାରୁ ନମ୍ରିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।